ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତ ଫେର୍ ଥରେ ଆମର ଆଉ ଗୋଟେ ନୂଆ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ଜାଣୁଥିବ, ଏଇଟା ବହୁତ ଦିନ ହେଇଗଲାନ, ଫିର୍ ବି 10-12 ଦିନ ହେଇଗଲାନ କେନ୍ସି ପ୍ରକାର ବ୍ଲଗ୍ ପୋଷ୍ଟ ନାଇଁ କରୁଥାଇ। ତ ବହୁତ ଦିନ ବାଦ ଏଟା ଫେର୍ ଘାଏ ବ୍ଲଗ୍କେ କଣ୍ଟିନ୍ୟୁ କରୁଛେଁ। ଆଉ ଆଜି ଆକ୍ଚୁଆଲି ଗୋଟେ ଜାଗା ଯିବାର ଅଛି ହୋ, ଆଉ କେନ୍କେ ଯିବାର ଅଛି ଥମ୍ବନେଲ୍ ଦେଖି ତ ଜାଣିଯିବନ। ସେ ଜାଣା ବି ହୋ ଭାଇ, ମାନେ ବ୍ଲଗ୍ ପୋଷ୍ଟ ନାଇଁ କଲେ ମୋତେ ବହୁତ ବହୁତ ଖରାପ ଲାଗ୍ସି ହୋ। ଆଉ ଆଜିକା ବ୍ଲଗ୍ ଏତ୍କି ଦିନ ବାଦ ବ୍ଲଗ୍ ବନଉଛେ ଯେ ଟିକେ ଖୁସ୍ ଲାଗୁଛେ ବଲ। ସେ ଜାଣା ବି ହଉ, ଏତକର ମାନେ କଣ୍ଟିନ୍ୟୁଅସଲି ଭଲ୍ ଭଲ୍ ବ୍ଲଗ୍ ମାନେ ଟ୍ରାଭେଲ୍ ବ୍ଲଗ୍ ଆଉ ଡେଲି ଲାଇଫ୍ ବ୍ଲଗ୍, ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଆନମା। ଆଉ ହେନ୍ତି ବି ଆଗକେ ଦଶହରା ଆସୁଛେ, ଜାଣିଥିବ ଦଶହରାରେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମାନେ ବି ମିଳିଯିବା। ତ ସେଥିର୍ଲାଗି ଏତକର କଣ୍ଟିନ୍ୟୁ କରବାକେ ଏକା ପଡ଼ବା। ତ ବେଶୀ କିଛି ନାଇଁ କହେନ, ଚାଲ ଆଗକେ ଜାଣା ଜାଣା ହେବା ସବୁ ବ୍ଲଗ୍ରେ ସେୟାର କରମି। ତ ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ି ଆଉ ବ୍ଲଗ୍କେ ଏନ୍ଜୟ କର। ଆଉ ଯେନ୍ ମାନେ ବି ଚ୍ୟାନେଲ୍କେ ପହଲା କରି ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସବୁବେଳେ ଦେବ। ତ ଚାଲ ବିନା ଟାଇମ୍ ୱେଷ୍ଟ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ତ ସକାଳୁ ସକାଳୁ ମୁଇଁ ଯାହା ବି ଯାଏସି ହୋ, ବାସି ପଖାଲ ଖାଇକିରି ଯାଏସି। ଆଉ ଆଜି ବି ବାସି ପଖାଲ ଖାଇକିରି ଯାଉଛି। ଦେଖ, ବାସି ପଖାଲ ଆଉ ହେଣ୍ଡୁଆ, ପାତଲଘଣ୍ଟା ହେଣ୍ଡୁଆ ଚିଟକା ବୋଲ। ଆଉ ପାତଲଘଣ୍ଟା ସାଙ୍ଗେ ହେଣ୍ଡୁଆ ଭାଇ ମୋର ପୁରା ଫେଭରେଟ୍ ଏ, ବହୁତ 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 ବଢ଼ିଆ ଲାଗ୍ସି, ମାନେ କହି ବି ନାଇଁ ପାରେ। ଆଉ ଯେନ୍ମାନେ ପାତଲଘଣ୍ଟା ସାଙ୍ଗେ ହେଣ୍ଡୁଆର ମଜା ଜାନିଛ ସେମାନେ ଏକା ଜାନିଥିବ, ଆଉ କାଣା କହେମି। ତ ଖାନା ପିନା କରିଦେଇ ସାରସି, ତାପରେ ଫେର୍ ଘାଏ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଆଜ୍ଞା ଖାନା ପିନା ଖାଇକରି ରେଡ଼ି। ଓ ଦେଖ, ବହୁତ ଦିନ ବାଦ ମାନେ ଆଜିକା ଫେର୍ ଗାଡ଼ିକେ ଭରାମି ହୋ, କେତେ ମଇଲା ହେଇକରି ପଡ଼ିଛେ। ଏଥିର୍ଲାଗି ମୁଇଁ ବହୁତ ଚିନ୍ତା କରୁଥିଲି କେବେ ଶୋଇମି, କାଣା କରମି। ମାନେ ଆକ୍ଚୁଆଲି ସତ କହିବା ବେଲେ ପଇସା ପତ୍ର ନାଇଁ ହଉଥାଏ ହୋ ଗାଡ଼ି ରିପେୟାରିଂ କରବାର୍ ଲାଗି, ମାନେ ବହୁତ କଷ୍ଟ ଆରେଞ୍ଜ କରିଛେଁ। ଆଉ ଆଜିକା ସଜେଇ ନଉଛେଁ, କାହିଁକି ବୋଇଲେ ଗାଡ଼ିର ଜରୁରତ ପଡୁଛେ, ଗାଡ଼ି ଲାଗି କାହିଁ ଯାଇ ନାଇଁ ପାରବାର୍। ଆଉ କାଣା କହେମି ଭାଇ, ଏଡ଼କି ବଡ଼ ଗାଡ଼ି କାହିଁ ଘିନିଛେଁ ସେଟା ଗୋଟେ ଏକ୍ସଟ୍ରା ବ୍ଲଗ୍ରେ କହିଦେମି, ମାନେ ଗୋଟେ ଲମ୍ବା ଷ୍ଟୋରି ଏ ବୋଲ ତ। ମାନେ ବହୁତ ଲୋକ ଭାବସନ୍ କି ଦେଖ ତ ଲେବର କାମ କରୁଛେ ପିଲାଟା, ତାପରେ ଗଲା ଯେ ମାନେ ପଇସା ପତ୍ର ନାଇଁନ, ଏତେ ଗରିବ ଘର ପିଲା, ବାକି ଏତ୍କି ବଡ଼ ଗାଡ଼ି ଘିନବାର୍ କାଁ ଜରୁରତ ଥିଲା ବୋଲି କହେସନ୍। ବାକି ରାଇଟ୍ କହେସନ୍ ସେମାନେ ବୋଲ ତ। ବାକି ସେଥିରେ ପଛେ ବି ବହୁତ ବଡ଼ ଲମ୍ବା ଷ୍ଟୋରି ଅଛି, ସେଟା ଆଉ କେବେ ଗୋଟେ କହିଦେମି, ଲାଇଭ୍ରେ କହିଦେମି ସେଟା। ତ ଚାଲ ଜଲ୍ଦି ଜଲ୍ଦି ବିନକା ଯିମା ହୋ, ବିନକା ବୋଲସି ସୋନପୁର ଯିମା, କାହିଁ ବୋଲେ ଯେତେ ଜଲ୍ଦି ପହଞ୍ଚିମା ସେତେ ଜଲ୍ଦି ସର୍ଭିସିଂ ହେବା, ଯଦି ଲେଟ୍ରେ ପହଞ୍ଚିଲେ ଲେଟ୍ରେ ସର୍ଭିସିଂ ହେବା। ତ ଫାଷ୍ଟ ଗାଡ଼ି ବହର ଆସି ଆଉ ଗୋଟେ ଅଲଗା ଲେଭେଲର ଫିଲ୍ ହେସି ଭାଇ। ମାନେ ଯେବେ ବି ମାନେ 8 ଦିନ 10 ଦିନ ବାଦ ମୁଇଁ ଗାଡ଼ି ବହର ଆସି କି ଗାଡ଼ି ଚଲାସି ନାଇଁ, ଗୋଟେ ଖୁସ୍ ଲାଗି ଆସି ବୋଲ। ଟିକେ ସାଉଣ୍ଡ ପୁରା ବହୁତ ଘର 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 ସାଉଣ୍ଡ ହଉଛି। ତ ଚାଲ ମାନେ ବାଟେ ସିନେମେଟିକ୍ ସଟ୍ର ମଜା ନେଇ ନେଇ ଯିମା ଆଉ।
देखो पवन लहरा रही है तुमको छूके, चोरी चोरी चुपके चुपके, सरर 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 सरर।
ସୋ ଗାଇସ୍, ଫାଇନାଲି ପହଞ୍ଚିଗଲି ଆମର ସୋନପୁରର ୟାମାହା ସୋରୁମ୍କେ। ଆଉ ଦେଖିପାରୁଥିବ ଏଇଟା ହେଉଛି ୟାମାହା ସୋରୁମ୍। ଆଉ ଆଜି ତକ୍ ତ ମୁଇଁ ଭାଇ ମାନେ ବଲାଙ୍ଗୀରରେ, ପାଟନାଗଡ଼ରେ, ସମ୍ବଲପୁରରେ ସବୁଆଡ଼େ ସର୍ଭିସିଂ କରିଥିଲି, ବାକି ଫାର୍ଷ୍ଟ ଟାଇମ୍ ଏଇଟା ସୋନପୁରରେ ଏଇଟା ବାଇକ୍ ସର୍ଭିସିଂ କରମି। ତ ଚାଲ ଆଜି ଆମର ସୋନପୁରରେ କେନ୍ତା ସର୍ଭିସ୍ ଦଉଛନ୍ ଯେ ଦେଖମା। ତ ଟୋଟାଲ୍ ଆମର ଗାଡ଼ି ଚଲିଛେ 42,690, ଟୋଟାଲ୍ 42,690 କିଲୋମିଟର ଚଲିଛେ। ସବୁ ଡିଟେଲ୍ସ ଲାଗ୍ସି ତ ସେଥିଲାଗି ଏଇଟା ଚେକ୍ କରିଦେଉଛେ ଆଡ଼ଭାନ୍ସରୁ। ତ ଚାଲ ସର୍ଭିସିଂ କର୍ମା ଆଉ। OD 03 V 1071। ଲକ୍ଷ୍ମଣ ମହାନନ୍ଦ ଏଟ୍ ଗୁଲୁଣ୍ଡା ବିନକା, ପୋଷ୍ଟ ବିନକା ଆଉ ଡିଷ୍ଟ୍ରିକ୍ଟ ସୋନପୁର। ଆମର ଚେନ୍ ସକେଟ୍ ଚେଞ୍ଜ କରବାର ଅଛି, ଆଉ ଯଦି ଆମର ହ୍ୟାଣ୍ଡେଲ୍ କାମ ବି ଟିକେ ଲାଗ୍ବା ବୋଲେ କରବାର ଅଛି। ସୋ 11 ବଜେ ତକ୍ ତ ମୁଇଁ ସୋନପୁର ୟାମାହା ସୋରୁମ୍କେ ପହଞ୍ଚି ଯାଇଥିଲି ନ। ଆଉ ଆଜିକା ଦେଖିଲି ସୋରୁମ୍ ପୁରା ଖାଲି ଥିଲା, ଟିକେ ବି ଭିଡ଼ ନାଇଁ ଥାଏ। ତ ଯାଉନ୍ ସାର୍କେ ମୁଇଁ ପହଲା ସର୍ଭିସିଂ ଲାଗି ନମ୍ବର କରିଦେଲି, ଆଉ ନମ୍ବର କରି ସାରିଲା ପରେ ଟିକେ ଶାନ୍ତିରେ ରେଷ୍ଟ ନେଇକରି ବସଲି। ତ ଟିକେ ଯାଇଛେ କି ନାଇଁ ଯାଇଛେ, ଜଣେ ଷ୍ଟାଫ୍ ଆସିଲେ ମୋର୍ ବାଇକ୍ ନେବା ଲାଗି, ଯାହାକୁ କି ମୋର୍ ଚାବି ବି ଦେଇଦେଲି। ଆଉ ଦେଖିପାରୁଥିବ ମୋର୍ ଗାଡ଼ିକେ ନଉଛନ୍ ଏବେ ସର୍ଭିସିଂ ଲାଗି। ଜାଣା ବି କହ ଭାଇ, ଏତ୍କି ଦିନ ବାଦ ଆଜି ଗାଡ଼ି ସଜେଇ ପାରୁଛେଁ, ଗୋଟେ ଅଲଗା ଲେଭେଲର ଖୁସି ଲାଗୁଛେ। ଆଉ ଏତ୍କି ଦିନ ତକ୍ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଲାଗି ଗାଡ଼ି ସଜେଇ ନାଇଁ ପାରୁଥାଏ, ହେନ୍ତି ଏକା ଦୌଡ଼ଉଥିଲି। ତ ବହୁତ ଦୁଃଖେ କଷ୍ଟ ପଇସା ଆରେଞ୍ଜ କରି ଆଜି ଗାଡ଼ି ସଜାବାର୍ ଲାଗି ଆନିଛେ। ଜାନିଛ, ନିଜର ଫ୍ୟାମିଲିରେ ଯେନ୍ତା କାହା ଗୋଟେ ଜର ତ ବାନୁଥିବା କି କେନ୍ସି କାରଣ ଲାଗି ତବିୟତ ବିଗିଡ଼ି ଯାଇଥିବା କି ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ ଯେନ୍ତା ନିଜକେ ଗୋଟେ ଖରାପ ଲାଗ୍ସି, ଠିକ୍ ହେନ୍ତା ଭାଇ ନିଜର ବାଇକ୍ ଯଦି ଖରାପ ହେଇଥିବା, କେନ୍ସି କାରଣ ଲାଗି ନାଇଁ ଚଲୁଥିବା, ତ ସେମ୍ ହେନ୍ତା ଏକା ଖରାପ ଲାଗ୍ସି।
ଆଉ ଏଇଟା ଜଣେ ପିଓର ବାଇକ୍ ଲଭର ଏକା ଭଲସେ ବୁଝିପାରବେ। ତ ଦେଖୁନ୍ ଦେଖୁନ୍, ଆମର ବାଇକ୍ର ସର୍ଭିସିଂ କାମ ବି ହାଇ ସ୍ପିଡ଼ରେ ଷ୍ଟାର୍ଟ କରିଦେସନ୍। ଆଉ ଆଜିକା ମୁଇଁ ମୋର ସବୁ ଭାଇମାନଙ୍କୁ ଗୋଟେ ଛୋଟିଆ ସଜେସନ୍ ଦେମି, ଯଦି ତୁମର ପାଖେ ବାଇକ୍ ଅଛି ଭାଇ, ଆଉ ବାଇକ୍ ଯଦି ଭଲ୍ କଣ୍ଡିସନରେ ଅଛି, ତ ତୁମେ ଯେତେ ପାରୁଛ ବାହାରେ ସଜାବା ଲାଗି ଆଭଏଡ଼ କରବ ଆଉ ସୋରୁମ୍କେ ଆନବାର୍ ଲାଗି କୋସିସ୍ କରବ। ମାନୁଛେ ସୋରୁମ୍ରେ ଚାର୍ଜ ଟିକେ ବେଶୀ ନେସନ୍, ବାକି ବହୁତ ବଢ଼ିଆ ସର୍ଭିସ୍ ଦେସନ୍, ତାଙ୍କର କାମ ପୁରା ବହୁତ ଫିନିସିଂ ହେସି। ଆଉ ବାହାରେ ଦେଖ, ମାନେ ସେମାନେ କେବେ କେନ୍ତା ତାର ମାନେ ଗୋଟେ କମ୍ପାନୀର ଗାଡ଼ି ସଜାଉଥିବେ ବୋଲ, ବାକି ଆମର ସୋରୁମ୍କେ ଯଦି ଆନବ ବୋଲେ ସେମାନେ ଗୋଟେ କମ୍ପାନୀର, ଯେନ୍ତାକି ଆମର R15 ଯଦି ସଜାଉଛନ୍, ବାରମ୍ବାର ସେମାନେ ଗୋଟେ କମ୍ପାନୀର ବାଇକ୍ ସଜାଉଥିବେ, ତାଙ୍କର ଏକ୍ସପିରିଏନ୍ସ ହେଇଯାଇଥିସି ନ। ତ ସେଥିର୍ଲାଗି ସେମାନେ ବହୁତ ବଢ଼ିଆ ହିସାବେ, ମାନେ ବହୁତ ସଫାଇ ହିସାବେ କାମ କରସନ୍, ବହୁତ ଖୁସି ହେଇଯିବ ଦେଖିକରି। ତ ଆକ୍ଚୁଆଲି ମୋର୍ ବାଇକ୍ର କାଣା ଖରାପ ହେଇଥିଲା ବୋଲେ ଚେନ୍ ସକେଟ୍ ଖରାପ ହେଇଥିଲା। ତ ଫାର୍ଷ୍ଟ ଦେଖ, ଚେନ୍ ସକେଟ୍ କାଟି ଦଉଛନ୍, ତାପରେ ସେଟା ଅଲଗେଇକରି ଗୋଟେ ନୂଆ ଚେନ୍ ସକେଟ୍ ଲଗାବେ। ଆଉ ଯାହା ବି ସବୁ କାମର ପ୍ରୋସେସ୍ ଭାଇ, ସବୁ ତୁମର ଆଖି ସାମ୍ନାରେ ହେବା। ଯେନ୍ଟା ବି ତୁମର କମ୍ପ୍ଲେନ୍ ଅଛି, ଯାହା ବି ସବୁ କମ୍ପ୍ଲେନ୍ ଅଛି, ସବୁ ତୁମେ ଗୋଟେ ଗୋଟେ ଜଣେଇ ପାରବ। ଆଉ ହେନ୍ତି ବି ତ ଆଗରୁ ଆମର ନମ୍ବର କଲା ବେଳକେ, ସର୍ଭିସିଂର ନମ୍ବର କଲା ବେଳକେ ଗୋଟେ ଗୋଟେ ସବୁ ଲେଖି ଦେସନ୍, ତାରପରେ ବି ତୁମେ ସବୁ ଗୋଟେ ଗୋଟେ କରି ଜଣେଇ ପାରବ। ତ ଅଲରେଡ଼ି ଗାଡ଼ି କାମ ଷ୍ଟାର୍ଟ ହେଇ ସାରିଲାନ ହୋ, ଆଉ ଏଇଟା ମୁଇଁ ବାହାରକେ ଯାଉଛେ, ମାନେ ଡିସପ୍ଲେ ଗୋଟେ ନେବାର୍ ଲାଗି ଲୋକାଲଟା। କାଏଁ ଯେ ବୋଲେ ଆମର ଅରିଜିନାଲ୍ ଡିସପ୍ଲେ ଯେନ୍ଟା କି ସେଟା ବେଶୀ ପଡ଼ୁଛେ, 1000 ଟଙ୍କା ପଡ଼ୁଛେ, ଆଉ ବାହାରେ ଟିକେ କମ୍ ପଡ଼ୁଛି, 600 ଟଙ୍କା ମିଲି ଯାଏସି ବୋଲେ 400 ଟଙ୍କା ଖଣ୍ଡେ ମାନେ ବଞ୍ଚି ଯାଉଛେ ବୋଲ। ତାପରେ କଥା କାଣା କି ଆମର ପ୍ଲେଟ୍ଟା ଯେନ୍ ଡିସ୍ର ପ୍ଲେଟ୍ ଯେନ୍ ସେଟା ଅଲରେଡ଼ି ଖରାପ ହେଇସାରିଲାନ, ତ ଅରିଜିନାଲ୍ ଲଗାଲେ ବି ପ୍ରୋବ୍ଲେମ୍ ହେବା, ସେଥିଲାଗି ଡୁପ୍ଲିକେଟ୍ଟା ଗୋଟେ ମାନେ ଲୋକାଲଟା ଗୋଟେ ଲଗେଇ ଦଉଛେ। ଲୋକାଲଟା ବୋଲେ ଟିକେ ଶସ୍ତା ପଡ଼ୁଛେ ନି। ତ ଏଇଟା ଚାଲି ଚାଲି ଯିବାକେ ପଡ଼ୁଛେ ଗୋଟେ ପାର୍ଟନର ଘର ଦୋକାନ, ଆମର ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍ ଯେନ୍, ତାଙ୍କରନୁ ସ୍କୁଟି ନେମି, ସ୍କୁଟି ନେଇକିରି ଫେର୍ ମାନେ ସେ ପାର୍ଟଟା କିଣିକିରି ଆନମି ଆର୍ ଫେର୍ ଆମ ସୋରୁମ୍ରେ ଦେମି। ତ କାଁ କରବ, ଏନ୍ତା ଏନ୍ତା ଏକା ଷ୍ଟ୍ରଗଲ୍ ଚାଲିଛି।
ଏଇଟା ତ ଆମର କାଉଣ୍ଟର।
ଆଉ କେନ୍ତା ଚାଲିଛି? ଏଇଟା ଆମର ମାନେ ବିଜନେସ୍ ଭଲ।
ଏଇଟା ଆମର ସବୁ କିଛି ବେପାର।
ଏଡ଼କି ବଡ଼ ବିଜନେସ୍ ସମ୍ଭାଳୁଛ, କମ୍ କଥା କାଇଁ ହଉ?
ଅଛେ ହୋ 30 ଲାଖର ସାମାନ।
ଏନ୍ତା କେଁ ସବୁ ରେସ୍ପନ୍ସିବିଲିଟି ତୁମର ଉପରେ ଅଛି ବୋଲ।
ହଁ, ଆମର ଉପରେ।
ଆଉ କେନ୍ତା ଚାଲିଛି, ସବୁ ଭଲ କେଁ?
ସବୁ ଠିକ ଚାଲିଛେ। ଦେଖୁଛ, ଏଇଟା କାଉଣ୍ଟରଟା ଆମର ହିରୋ ସୋରୁମ ଦୋକାନର।
ହଁ, ତ ଏଇଟା ତ ଦେଖିପାରୁଥିବ ଆମର ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍ ଯିଏକି ତାକୁ ନେଇକି ଏଇଟା ମୁଇଁ ଆସିଛେ ଟିକେ ଛୋଟିଆ ହେଲ୍ପ ମାଗବାର୍ ଲାଗି। କାହିଁ ବୋଲେ ମୋର ବାଇକ୍ ଦେଇଦେଇଛି ଅଲରେଡ଼ି ଆମର ୟାମା ସୋରୁମ୍ରେ, ଆଉ ପାର୍ଟନର କରସନ୍ ଆମର ସୋନପୁର ହିରୋ ସୋରୁମ୍ରେ କାମ। ଦେଖିପାରୁଛ, ଏଇଟା ତାଙ୍କର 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 କାଉଣ୍ଟର।
ଏଇଟା ଦେଖୁଛ ଆମର କାଉଣ୍ଟର।
ତ ତାଙ୍କନୁ ସ୍କୁଟିଟେ ନେଇକରି ଆଉ ଗୋଟେ ଲୋକାଲ୍ ପାର୍ଟଟେ ଆନମି, ତାପରେ ଫେର୍ ଏନ୍ତା ଏନ୍ତା ଅଛି ଆଉ ନାଇଁ ପାର୍ଟନର?
ଠିକ ଅଛି, ଠିକ ଅଛି। ହଁ, ଯ ଗାଡ଼ି ନେଇକରି ଯ ଆସ।
ହଉ, ଠିକ୍ ଅଛି। ତ ଏଇଟା ହେଉଛି ଆମର ପାର୍ଟନରର ଗାଡ଼ି, ମାନେ ଦେଇଛନ୍ ଯେ ବଡ଼ କର ହୋ, ମାନେ ସବୁ ଲୋକ ନାଇଁ ଦିଅନ୍ ଆଗରୁ, ମାନେ ଚିହ୍ନା ଜଣା ଟିକେ ଫ୍ରେଣ୍ଡସିପ୍ ଅଛି ନି, ହେଥିଲାଗି ବାଇକ୍ ଦେଇଛନ୍, ନହେଲେ ମାନେ ବାହାରିଆ ଲୋକ ପ୍ରାୟ ଲୋକ ନାଇଁ ଦିଅନ୍। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ଆନସେ ଭାଇ, ମାନେ ସେଟା ଗାଡ଼ି ଫେର୍ ଅଧାରେ କାମ ଚାଲିଛେ। ପଛଟା ନାଇଁ R15 ଲାଗ୍ବା ତ ଲାଗ୍ସି, ମୁଇଁ ସେ ସେଟା ନାଇଁ। କେତେ ପଡ଼ୁଛେ?
ସେ
ଦେଖ, ଅରିଜିନାଲ୍ ଡିସପ୍ଲେ R15ର ସେଟା ପଡ଼ୁଛେ 1000 ଟଙ୍କା, ଆଉ ଯେନ୍ଟା ଲୋକାଲଟା ସେଟା ପଡ଼ୁଛେ 180 ଟଙ୍କା। ବୋଲେ କେତେ ଡିଫରେନ୍ସ ଦେଖ, ମାନେ ଟୋଟାଲ୍ 800 ଟଙ୍କା ଡିଫରେନ୍ସ। ମାନେ ଦେଖ, ଏବେ ବି ଯେନ୍ଟା ମୁଇଁ ୟୁଜ୍ କରୁଥିଲି ବୋଲେ ସେଟା ଲୋକାଲ୍ ଡିସପ୍ଲେ ଲାଗିଥିଲା, ଆଉ ସେଟା ବି ପୁରା ଗୋଟେ ବରଷ ତକ୍ କିଛି ଅସୁବିଧା ନାହିଁ। ଆଉ ଏବେ ବି ତାର ମାନେ ଆଉ ମାସେ ଖଣ୍ଡେ ଯାଇଥିଲା ବୋଲ। ତ ଅରିଜିନାଲ୍ ଲୋକାଲ୍ ସାଙ୍ଗେ କିଛି ଅସୁବିଧା ନାହିଁ ଭାଇ। ତ ଯେନ୍ମାନେ ଚାହୁଁଛ ଲୋକାଲ୍ ଡିସପ୍ଲେ ବି ଲଗାଲେ ବି ଚଲବା, ହେନ୍ତା କିଛି ଅସୁବିଧା ନାହିଁ। ସୋ ଫାଇନାଲି ବାହାରୁ ମୁଇଁ ଗୋଟେ ଲୋକାଲ୍ ଡିସପ୍ଲେ ବି କିଣି ଆଣିଲି, ଆଉ ମୋ ଡିସପ୍ଲେ ଆଣବାର୍ ଭିତରେ ଏକା ଅଲମୋଷ୍ଟ ବାଇକ୍ର ସବୁ କାମ ସରିଯାଇଥିଲା ନ, ଚେନ୍ ସକେଟ୍ ବି ଚେଞ୍ଜ କରିଦେଇ ସାରିଥିଲେ ନ, ଖାଲି ବାକି ଥିଲା ବେଲେ ଖାଲି ଡିସପ୍ଲେ ଲଗାବାର ବାକି ଥିଲା। ଆଉ ହେନ୍ତି ବି ଡିସପ୍ଲେ ଲଗାବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ। ତ ଇଆଡ଼େ ଡିସପ୍ଲେ ଲଗାଉଛନ୍, ଆଉ ମୁଇଁ ଯାଏସି କାଉଣ୍ଟର କି କେତେ କାଣା ବିଲ୍ ହେଲା ଜାନବାର୍ ଲାଗି। କାହିଁ ବୋଲେ ଦେଖୁନ୍ ଦେଖୁନ୍ ଟାଇମ୍ ବି 2 ହେଇଯାଇଥିସନ୍, ଆଉ 2 ବଜେ ସୋରୁମ୍ର ସବୁ ଷ୍ଟାଫ୍ ଖାଇବାର୍ ଲାଗି ଘରକେ ଯାଏସନ୍। ଆଉ ତାଙ୍କର ଖାଇ ଛୁଟି ଆଗରୁ ଯଦି ଭାଇ ସବୁ କାମ ଧାମ ଫିନିଶ୍ ନାଇଁ କରବ, ତ ତାଙ୍କର ଖାଇକରି ଆଇବାର୍ ତକ୍ ତମକୁ ୱେଟ୍ କରବାକେ ପଡ଼ବା। ତ ସେ ସବୁ ଜାନିକରି ମୁଇଁ ଆଡ଼ଭାନ୍ସରୁ ବିଲ୍ କ୍ଲିୟର କରିଦେଲି। ଆଉ ଆଜିର ଟୋଟାଲ୍ ସର୍ଭିସିଂ ଚାର୍ଜ ହେଲା ଭାଇ 3063, ଯେନ୍ଟାକି ଆମର ଲେବର ଚାର୍ଜ 300 ଟଙ୍କା, ଆଉ ବାକି ସବୁ ଯେନ୍ଟାକି ଆମର ଚେନ୍ ସକେଟ୍ ଆଉ ବି କେତେଟା ସାମାନ ଲାଗଲା ବୋଲ, ତ ସବୁର ବିଲ୍ ହେଲା 3063 ଟଙ୍କା। ଆଉ ଦେଖିପାରୁଥିବ, ଏଇଟା ହେଉଛି ତାର ବିଲ୍। ତ ଇଆଡ଼େ ବିଲ୍ କ୍ଲିୟର କରି ଆସୁନ୍ ଆସୁନ୍ ଇଆଡ଼େ ଆମର ଗାଡ଼ି ବି ହେଇଯାଇଥିସନ୍ ରେଡ଼ି। ତ ଦେଖିପାରୁଥିବ, ଇଆଡ଼େ ପ୍ରେସର ଦେବାର କାମ ଚାଲିଛେ, ମାନେ ସର୍ଭିସିଂ ଅଲରେଡ଼ି ସରିଗଲାନ, ଖାଲି ପ୍ରେସର ଚେକ୍ କରିଦଉଛନ୍, ତାପରେ ଯିବେ ଟେଷ୍ଟ ଡ୍ରାଇଭ୍। ଆଉ ମୋର ପର୍ସନାଲ ଓପିନିଅନ୍ ଯଦି କହିମି ଭାଇ, ବାକି ସୋରୁମ୍ରୁ ମୋତେ ସୋନପୁରର ବାଇକ୍ ସର୍ଭିସିଂ ବହୁତ ବହୁତ ବଢ଼ିଆ ଲାଗଲା। ତ ଦେଖ, ଦା ଘରେ ଗଲେନ ଅଲରେଡ଼ି ବାଇକ୍ ଧରିକରି, ତ ଟେଷ୍ଟ କରିବି, ଆଉ ଯଦି କାଣା କାଣା ପ୍ରୋବ୍ଲେମ୍ ହେଇଛେ ଫେର୍ ଘା ଚେକ୍ କରିବେ। ତ ଦେଖୁନ୍ ଦେଖୁନ୍ ଟେଷ୍ଟ ଡ୍ରାଇଭ୍ କରି କରି ବି ରିଟର୍ନ ପଲେଇ ଆସନ୍ ଦେଖ। ଆଉ ଦାଦା ଘରକୁ ଆକ୍ଚୁଆଲି R15 shoot ନାଇଁ କରୁଥାଏ ଭଲ ତ, ଆଉ ଫିର୍ ବି ଚଲଉଛନ୍, ତାଙ୍କର ମଜବୁରି। ଆଉ ସୋ ଫାଇନାଲି ଟେଷ୍ଟ ଡ୍ରାଇଭ୍ ବି ସରିଲା, ଆଉ ଗାଡ଼ି ବି ହେଇଗଲା ଚକାଚକ। ଏବେ ଯିମା ଘରକେ। ଖାଲି ୱାଟର ସର୍ଭିସିଂ ଟିକେ ହେଇଥିଲା ବେଲେ ଭଲ ଲାଗିଥିଲା ହୋ, ଖାଲି ଟିକେ ମଇଳା ଦିଶୁଛି, ଦେଖ କେତେ ମଇଳା ହେଇଯାଇଛି। ମାନେ କଥା କାଣା କି ସୋରୁମ୍ ବାଲେ ସମସ୍ତେ ଖାଇଗଲେନ, 2 ବାଜିଲାନ, ତ ହେଥିଲାଗି ୱାଟର ସର୍ଭିସିଂ ନାଇଁ ହେଇପାରେନ। ମଲିଆ କିଛି ବାମା ମଲିଆ କିଛି ବାମା ମଲିଆ କି ଆର୍ ଫୁଲଛି କି? ତୁଇ ଗାଡ଼ି ତ ବସ ହେଲା ନାଇଁ ଉତରି। ହୁଁ ଉତରି ଜାନଲୁ ନା, ଜାନଲୁ ନା ତୁଇ ଭିଡ଼ିଓ ମାନେ। ତ ଇଆ ଫାଇନାଲି ଅଥା ବିତା ହେଇକରି ଘରକେ ପହଞ୍ଚିଗଲି ହୋ। ଆଉ ଇହାଦେ ଟାଇମ୍ ହେଇଗଲାନ ଦେଖ 2:50, ବୋଲେ 3 ବାଜବାକେ ଆଉ 10 ମିନିଟ୍ ଅଛି ବୋଲ।
ତ ବହୁତ ଦିନ ବାଦ ମାନେ ଆଜି ଆଉ ଗୋଟେ ଭୟଙ୍କର ହିସାବେ ଭୋକ ଲାଗୁଛି ହୋ। ମାସେ 2 ମାସ କେନ୍ତା ଭୋକ ଲାଗ୍ସି ତ ଆଜି ଯେନ୍ତା ଭୋକ ଲାଗୁଛି ଯେ। ତ ଗାଡ଼ି ବି ହେଇଗଲା ରେଡ଼ି। ଆର୍ ଏନେ ମିଟିଂ ଚାଲିଛେ, ଦେଖ, ସବ୍ ମିଟିଂ କରୁଛନ୍। କାଁ ବୋଲି ମିଟିଂ ଚାଲିଛେ ମଲ୍ଲିକା?
ଏଟା ଫଲ, ଏଟା ଖାଇବା ଲାଗି।
ଫଲ ଖାଏ।
ଆନ୍ଦେ। କସିଟା?
ହଁ, କସିଟା ହଉ କି ଯେନ୍ତା ଲାଗୁ, ଖାଇଲେ ଗଲା।
ତେସ୍ ନା ଭାତ ବଡ଼ା ଖାଇବା। ତ ଫାଇନାଲି ଖାନା ପିନା ବି ସରିଗଲା। ଏବେ ପୁରା ନନଷ୍ଟପ୍ ପୁରା 5 ବଜେ ତକ୍ ଶୋଇବାର ଅଛେ ଭାଇ, କାଏଁ ବୋଲେ ବହୁତ ଟାୟାର୍ଡ ଲାଗୁଛେ, ବହୁତ ଥକା ଲାଗୁଛେ। ଆଉ ଆଜିକା ଶୋଇବା ଲାଗି ବି ଚାନ୍ସ ମିଲିଛେ। ଆଉ ଆଜି ଗୋଟେ ଦିନ ଯଦି ନାଇଁ ଶୋଇମି ବୋଲେ ଆଉ ଶୋଇବା ଲାଗି ମିଲବା କି ନାଇଁ ବି କି ଜାନେ, କାଏଁ ବୋଲେ ଏଥର କାମ କରି ଯିବାର ହେବା। ତ ଶୋଇସି, ତାପରେ ଇଭିନିଂରେ ଫିର୍ ମାନେ ବିନକା ଯିବାର ଅଛେ ବୋଲ ତ, ମାନେ ଗୋଟେ ବହୁତ ବଡ଼ ଡିଲ୍ଟେ ଫାଇନାଲ୍ କରବାର୍ ଲାଗି ଯିବାର ଅଛେ ବିନକା କରବାର୍ ଲାଗି। ତ ଠିକ୍ ଅଛେ, good night, tata.
2 hours later.
So good afternoon everyone. ଦେଖ, ହେତେବେଳେ କହିଥିଲି ଯେ ଇହାଦେ ଶୋଇଲେ 5 ବଜେ ଉଠିମି ବୋଲିକିରି, ଆଉ ପୁରା 5 ବାଜିଗଲା ହୋ। ଦେଖ, 5 ବାଜିକରି ପୁରା 5 ମିନିଟ୍ ହେଇଯାଇଛେ ବଲ। ଆଉ ଆମ ଘରେ କେନ୍ତା ପଇସା ରଖବାର୍ ଲାଗି ଦେଖ, ଏଇଟା ଗୋଟେ କେନ୍ତା ମାନେ ଅଛି ଦେଖ, ଏଇଟା ମ୍ୟାଙ୍ଗୋ ଗୋଟେ ଅଛି, ଏଇଟା ଗୋଟେ ଆପଲ୍ ଗୋଟେ ଅଛି, ଆଉ ଏଇଟା କାଣା କହେସନ୍ ଯେ ହେଲା, ମାନେ ଏନ୍ତା ଚାରିଟା ମାନେ ପଇସା ରଖବାଟା ଅଛି, କୁପି ବୋଲସନ୍ ଯେନ୍ ବଲ ତ। ମାନେ ଟାଇମ୍ ମାନେ ଘଣ୍ଟା ଦେଖୁଥିଲି ଭାଇ, ଇ ସବୁ ଜିନିଷ୍ ମାନେ ଦିଶିଗଲା ଇନି, ହେଥିଲାଗି ଏଇଟା ବି ଦେଖେଇ ଦେସି ବୋଲି ବଲ ତ। ତ ଏବେକା ମୁଇଁ ଆସିଥିଲି ଟିଟୁ ଭାଇ ଘର ଖଲାକେ ମାକଡ଼ ଖେଦବାର୍ ଲାଗି। ଗୁଲେ ଟିକେ ଦେ ତ ଭାଇ, ଗୁଲେ ଧରିକିରି ଆସିଛନ୍। ଦେଖ, ତାଙ୍କର ଖଲାକେ ଏଇଟା ମାକଡ଼ ଖେଦବାର୍ ଲାଗି ବୋଲ ତ ଜହ୍ନି ମାନେ ଖାଇ ଦଉଛନ୍। ସେଟା ଜହ୍ନି ଗଛ, ଆଉ ଏଇଟା ଆମର ମାଖନ ଗଛ। ଆଉ ମାକଡ଼ ପଟେ ଦେଖ ସେନ ଅଛେ, ଯେନ୍ଟା କି ମାକଡ଼ର ହାତ ନାଇନ, ଜୁମ୍ କରି ଦେଖୁଛେଁ, ଦେଖ ଭୁଇନି ହାତ ନାଇନ ମାକଡ଼ର, କଟି ଯାଇଛେ ଦେଖ, ହାତ ଦେଖ, ତାର ହାତ ନାଇନ। ଆହା ଗୁଲଗୁଲା କେତେ ହେ ମାକଡ଼ ବାକି ଏକଲା ମାନେ ଗୁଟେ ହାତେ ତାର ମାନେ ନାଇଁ ହେ ମାକଡ଼ ଗୁଟେ ହାତେ ବି ନାଇଁ ହେ ଗଛ ଉପରୁ। ଦେଖ, ଏଇଟା ବରଗଛ ଅଛେ ଆମର ପୁରା ବଡ଼ ବରଗଛ। ଇ ବରଗଛ ଉପରୁ ନାଇଁ ହେ ଡେଗି ନେସି ହେନକେ ହେବାଟୁ ସିଧା ଆମର ଘରକେ, ମାନେ ପହଲା ତ ସୂର୍ଯ୍ୟ ଭାଇର ଘରକେ, ସୂର୍ଯ୍ୟ ଭାଇ ଘରନୁ ପିଣ୍ଟୁ ଘରକେ, ଆଉ ପିଣ୍ଟୁ ଘରନୁ ତାପରେ ଆମର ଘରକେ, ଆର୍ ଆମର ଘରନୁ ଟିଟୁ ଘରକେ। ତାକର ପୁରା NH 7 ରାସ୍ତା ହେଇଛେ ରେ ଭାଇ, NH 57 ରାସ୍ତା, ମେନ୍ ରାସ୍ତା ହେଇଛେ ବଲ। ସବୁବେଲେ ଜାନା ଆସନା କରସନ୍ ଏମାନେ। ଦେଖ କେତନିଟେ ମାକଡ଼ ଆମର ଗାଁରେ ଭାଇ, ସକାଳ ପାଇଲେ ମାକଡ଼ ଦେଖବାର୍ କେ ମିଲି ଯାଏସି। ଯଦି କିଏ କିଏ ମାକଡ଼ ନାଇଁ ଦେଖି ବୋଲେ ଦେଖ, ଆର୍ କାଣା କହେମି କହ। ଆଉ ଯେନ୍ମାନେ ଦେଖିଛ ତ ଖୁସିର କଥା। ଇନେ ତ ତିନିଟା ଅଛନ୍, ଆର୍ ଇ ଗଛ ପରେ ପେକ୍ ଅଛନ୍, ଦେଖ ଏଠାନେ ପଟେ ଅଛି। ମାନେ ଆମର୍ ଗାଁରେ ସବୁବେଲେ ମାକଡ଼ ଦେଖବାର୍କେ ମିଲି ଯାଏସି, ବୁଝିଲ କେଁ? ତ ଏଇଟା ମାକଡ଼ ଖେଦବାର୍ ବି ଗୁଟେ ଆମର ଡ୍ୟୁଟି ପଡ଼ି ଯାଏସି, ଏନ୍ତି ବି ଟାଇମ୍ ପାସ୍ କରିଦେସୁଁ ଆମେ। ଦେଖ, ଇନେ ବସିକରି ମାକଡ଼ ଖେଦୁଛୁ ଏଇଟା। ହେନେ ଯେନ୍ ଜହ୍ନି ମାନେ ନାଇଁ ଅଛେ କେଁ, ହେନେ ଜହ୍ନି ମାନେ ଖାଇଦେଲେନ। ତାପରେ ଗଲା ଯେ ଇନେ ଯେନ୍ ମାଖନ୍ ମାନେ ହେଇଥିଲା, ଇଟା ବି ଖାଇଦେଲେନ ସବୁ। ତ ଦେଖ, ବିନକା ଯାଇଥିଲି ଆଉ ବିନକା ରିଟର୍ନ ବି ପଲେଇ ଆସିଲି ନ ହୋ, ବାକି ଭଲସେ ବ୍ଲଗ୍ ନାଇଁ ବନେଇ ପାରିଲି। ଦୁଇଟା କାମରେ ଯାଇଥିଲି, ଇମ୍ପୋର୍ଟାଣ୍ଟ କାମରେ, ଆଉ ସେଟା ବି କହି ନାଇଁ ହୁଏନ, ଅଲଗା କେବେ କହେମି। ଆଉ ସସ୍ମିତାକେ ଚାଉମିନ ନେଇ ଯାଇ କେନ୍ତା ଖୁସି ହେଇଯାଉଛି ଦେଖ। ମତେ ଅଧା ଦେବୁ ବୋଲେ ଦେଇଦେମି। ମୋର୍ କଥା ମାନବୁ?
ହଁ।
ଜାଣା ରାନ୍ଧେ କରମି ରାନ୍ଧବୁ?
ହଁ।
ଆନ୍ ବାହାର କର, ଗିନା ଦୁଇଟା ବାହାର କର ଆଉ ଚାମଚ। ଆମର ସସ୍ମିତା ଚାଉମିନ ଖାଇବା ଲାଗି ଏକା ଏକ୍ସଟ୍ରା ଚାମଚ ଗୁଟେ ଘିନିକି ରଖିଛେ, ବୁଝିଲ କି ନି? ସେ ସୁଇଆ ବାଲା ଚାମଚ। ସୋ ଗାଇସ୍, ତ ଏନ୍ତି ନି କଟଲା ହୋ ଆଜିର ଦିନଟା, ଆଉ କାଣା କହେମି, ମାନେ ବ୍ଲଗ୍କେ ଇଣ୍ଟରେଷ୍ଟିଂ ବନାବାର୍ ଲାଗି କୋସିସ୍ କଲି, ଆଉ କେନ୍ତା ଲାଗିଥିବା ତ କହି ନାଇଁ ପାରେ। ଆଉ ଯେନ୍ମାନେ ବି ବ୍ଲଗ୍ର ଏତ୍କି ଦୂର ତକ୍ ମାନେ ଜୁଡ଼ିକି ରହିଛ, ସେମାନେ ମୋର୍ ରିଅଲ୍ ସବସ୍କ୍ରାଇବର୍ ହେଇଥିବ ଭାଇ। ଆଉ ତାହାକୁ ତ କିଛି ଏକା ମୋର୍ ଭିତରେ ମାନେ ଭଲ୍ ଜିନିଷ୍ ଦେଖୁଥିବ କି ଆମର୍ ଭିଡ଼ିଓ ଭିତରେ ମାନେ ଭଲ୍ ଲାଗୁଥିବା, ସେଥିର୍ଲାଗି ଏତ୍କି ଦୂର ତକ୍ ମାନେ ଜୁଡ଼ିକି ରହିଛ। ତ ସମସ୍ତଙ୍କୁ ସେଥିର୍ଲାଗି ସ୍ପେଶାଲି ଧନ୍ୟବାଦ, ଯେନ୍ମାନେ ବି ଏତ୍କି ଦୂର ତକ୍ ମାନେ ଅଛ ତେଲ୍, ଭିଡ଼ିଓ ଦେଖୁଛ ତେଲ୍, ତ ବହୁତ ବହୁତ ଦିଲରୁ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ ମାନଙ୍କୁ। ଆଉ ବେଶୀ କିଛି ନାଇଁ କହିନ, ଆଜିର ବ୍ଲଗ୍ କେନ୍ତା ଲାଗଲା ତ କହି ନାଇଁ ପାରେ, ବାକି ଆଗକେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଆଇବା। ଆଉ ଏତକ ଡେଲି ଡେଲି ବ୍ଲଗ୍ ପୋଷ୍ଟ କରମି, ଚାହେ ସେ ବ୍ଲଗ୍ ବୋରିଂ ହଉ କି ଯେନ୍ତା ବି ହଉ, ଏତକ ଡେଲି ବ୍ଲଗ୍ ପୋଷ୍ଟ କରମି। ତ ବେଶୀ କିଛି ନାଇଁ କହିନ, ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ କାଲକେ କା ମିଲମା ଆଉ ଗୋଟେ ପ୍ୟାରସା ବ୍ଲଗ୍ରେ, ତବ ତକ୍ ବାଏ ବାଏ, ଜୟ ସମ୍ବଲପୁରୀ, ଜୟ ମା ସମଲେଇ।